ବର୍ତ୍ତମାନ ସମୟର ବ୍ରେକିଂ ଖବର ରହିଛି, ଟେଷ୍ଟ କ୍ୟାପ୍ଟେନ୍ ପଦ ଛାଡ଼ିଲେ ବିରାଟ କୋହଲି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିରାଟ। ଦୀର୍ଘ 7 ବର୍ଷ କଠିନ ପରିଶ୍ରମ କରିଛି, ପରିଶ୍ରମ ଓ ଧୈର୍ଯ୍ୟର ପରୀକ୍ଷା ମଧ୍ୟ ଦେଇଛି। ପୂର୍ବରୁ ଦିନିକିଆ ଓ ଟି-20 କ୍ୟାପ୍ଟେନସିପ୍ ଛାଡ଼ିଥିଲେ ବିରାଟ। ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ ହାରିବାର ଦିନକ ପରେ କ୍ୟାପ୍ଟେନ୍ ପଦ ଛାଡ଼ିଛନ୍ତି ବିରାଟ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ପ୍ରବୀଣ ସାହୁ ମୋ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଇଏ ଯେଉଁ ବଡ଼ ଖବରଟି ଆସିଛି, ଯେଉଁଭଳି ଭାବରେ ଟ୍ୱିଟ୍ କରି ବିରାଟ କୋହଲି ସୂଚନା ଦେଇଛନ୍ତି, ଦୀର୍ଘ 7 ବର୍ଷ ଧରି କଠିନ ପରିଶ୍ରମ କରିଛି, ବହୁ ପରୀକ୍ଷାର ସାମ୍ନା ବି କରିଛି, ଦେଇଛି, ତେଣୁ ତାରି ଭିତରେ ପ୍ରତ୍ୟେକ କ୍ଷେତ୍ରରେ 120% ମୋର ଭୂମିକା, ଦାୟିତ୍ୱ ନିର୍ବାହ କରିବା ପାଇଁ ଚେଷ୍ଟା କରିଛି। ଏଇଥିରୁ କ'ଣ ଜଣାପଡ଼ୁଛି ଯେ ବିରାଟ ଅଭିମାନରେ ପଦ ଛାଡ଼ିଛନ୍ତି?
ବିରାଟ ଅଭିମାନରେ ପଦବୀ ଛାଡ଼ିଛନ୍ତି ବୋଲି ଆମେ ଆକଳନ ଅନୁମାନ କରି କହିପାରିବା। କିନ୍ତୁ ଆପଣ ଯଦି ପୁରା ଘଟଣାକ୍ରମକୁ ଏଠି ଦେଖିବେ ଯେ ପ୍ରଥମରୁ ତାଙ୍କୁ ୱାନ୍ ଡେ ଏବଂ ଟି-20ରୁ ଅଲଗା କରାଯିବା ଅଧିନାୟକ ପଦରୁ ଏବଂ ପରେ ପରେ ଟେଷ୍ଟକୁ ନିଜେ ସେ ଛାଡ଼ିବା ଅଧିନାୟକତ୍ୱ ପଦରୁ, ଇଏ ଗୋଟେ ଅଲଗା କଥା ପ୍ରତୀୟମାନ କରୁଛି ଆମ ଆଗରେ। ଏବଂ ସବୁଠୁ ବଡ଼ କଥା ଦେଖନ୍ତୁ, ଗତକାଲି ଯେତେବେଳେ କେପ୍ ଟାଉନ ସିରିଜ ହାରି ସାରିବା ପରେ ଗୋଟେ କଣ୍ଟ୍ରୋଭର୍ସି ତିଆରି ହେଇଥିଲା। କଣ୍ଟ୍ରୋଭର୍ସି କେତେବେଳେ ହୋଇଥିଲା? ଯେତେବେଳେ ଦକ୍ଷିଣ ଆଫ୍ରିକାର ଅଧିନାୟକ ଡିନ୍ ଏଲଗାରଙ୍କ ଏଲବିଡବ୍ଲ୍ୟୁ ଆଉଟ୍ ନିଷ୍ପତ୍ତି ଡିଆରଏସ୍ରେ ବଦଳିବା ପରେ ପରେ ତାଙ୍କର ଯେମିତି ରିଆକ୍ସନ ଥିଲା, ତାକୁ ଅନ୍ତତଃ ପକ୍ଷେ ଭାରତୀୟ ଦଳର ଅନେକ ଆମେ କହିପାରିବା ସିନିୟର ଖେଳାଳି ମଧ୍ୟ ସମାଲୋଚନା କଲେ। ଗୌତମ ଗମ୍ଭୀର ମଧ୍ୟ ସମାଲୋଚନା କଲେ ଯେ ବିରାଟ କୋହଲିଙ୍କର ଏମିତି ରିଆକ୍ସନ ଆବଶ୍ୟକତା ନଥିଲା ବୋଲି। ଏମିତିକି ଅନେକ ପୂର୍ବତନ କ୍ରିକେଟର ୱାର୍ଲଡର ତାଙ୍କୁ ସମାଲୋଚନା କରୁଥିଲେ। ଇଏ ଯୋଉ ଆଗ୍ରେସିଭନେସ୍ ଯୋଉ ବିରାଟ କୋହଲିଙ୍କର, ତାକୁ ଅନେକ କ୍ଷେତ୍ରରେ ସମାଲୋଚନା କରାଯାଇଥିଲା ଏବଂ ଗୋଟେ ବଡ ଆଶା ଥିଲା ବିରାଟ କୋହଲିଙ୍କୁ ଗୋଟେ ଦାୟିତ୍ୱ ଦିଆଯାଉଛି ଏବଂ ଅନ୍ତିମ ଦୁର୍ଗ ନିହାତି ସେ ଦଖଲ କରିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ସେ ବିଫଳ ହେଲେ। ଏବଂ ଏ ଆଶା ଆମେ ଅଧିକ କରିଥିଲେ ଯେତେବେଳେ ପୁରା ମ୍ୟାଚ୍ ଆରମ୍ଭରୁ ଗୋଟେ ବିଜୟର ବାନା ଉଡ଼ାଇଥିଲା ଟିମ୍ ଇଣ୍ଡିଆ ଏବଂ ପରେ ପରେ କିନ୍ତୁ ସେହି ଚମକ ଆମେ ଟିମ୍ ଇଣ୍ଡିଆ ଭିତରେ ପାଇପାରିଲେ ନାହିଁ। କିନ୍ତୁ ଏଇଆ ଆଶା ଆଦୌ ନଥିଲା ଯେ ବିରାଟ କୋହଲି ଏଭଳି ଏକ ନିଷ୍ପତ୍ତି ନେବେ, କ୍ୟାପ୍ଟେନସିପ୍ ଛାଡ଼ିବେ। ଏବଂ ତାରି ଭିତରେ ବହୁତ ବଡ଼ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଆହ୍ୱାନ ଥିଲା, ଯେତେବେଳେ ଆପଣଙ୍କ ପାଖରୁ ୱାନ୍ ଡେ କ୍ୟାପ୍ଟେନସିପ୍ ଏବଂ ଟି-20 କ୍ୟାପ୍ଟେନସିପ୍ ଛାଡ଼ି ଦିଆଯାଉଛି, ଛଡ଼େଇ ନିଆଯାଉଛି। ଏଇ ଜାଗାରେ ବିରାଟ କୋହଲିଙ୍କୁ ଗୋଟେ ଦାୟିତ୍ୱ ଥିଲା, ସେ ନିଜକୁ ପ୍ରୁଭ୍ କରିପାରିଥାନ୍ତେ, କିନ୍ତୁ ନିଜକୁ ପ୍ରୁଭ୍ କରିବା ବଦଳରେ କାହିଁକି ଏଇ ଦାୟିତ୍ୱ ଛାଡ଼ିଲେ, ତାହା ଅନ୍ତତଃ ପକ୍ଷେ ଗୋଟେ ବଡ଼ ପ୍ରଶ୍ନ ତିଆରି କରୁଛି। ବିସିସିଆଇ ପକ୍ଷରୁ ମଧ୍ୟ ଏକଥା ସ୍ପଷ୍ଟ କରାଯାଇଛି।
ବିସିସିଆଇକୁ ସେ ଧନ୍ୟବାଦ ବି ଦେଇଛନ୍ତି ଏତେ ଦିନ ଧରି ତାଙ୍କ ଉପରେ ଭରସା ରଖିଥିବାରୁ। ଆଉ ତାରି ସହିତ ଆପଣ ଦେଖନ୍ତୁ ଯେ ଯେଉଁ ଟ୍ୱିଟ୍ଟି ରହିଛି, ସେଥିରେ ସେ ରବି ଭାଇ, ରବି ଶାସ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଏମ୍ ଏସ୍ ଧୋନିଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ଯେହେତୁ କ୍ୟାପ୍ଟେନ୍ ଭାବରେ ତାଙ୍କ ଉପରେ ସେ ଭରସା କରିଥିଲେ। ଏଇଥିରୁ କ'ଣ ବୁଝାଯିବ ଯେ ବିଶେଷ ଏବଂ ତା ସହିତ ତାଙ୍କ ଟିମ୍ମେଟ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯେଉଁ କନଫିଡେନ୍ସଟି ରହିଥିଲା, ବିଶେଷ କରି ଲାଷ୍ଟ ମ୍ୟାଚ୍ ପରେ, ସେଥିରୁ ଅନ୍ତତଃ ଆଶା କରୁଥିଲେ ଯେ ପୁଣି ଥରେ ସ୍ଥିତି କାଳେ ସ୍ୱାଭାବିକ ହେଇପାରେ ଏବଂ ଯେଉଁ ଟାହି ଟାପରା ତାଙ୍କୁ ଶୁଣିବାକୁ ମିଳିଛି, ଆଲୋଚନା ପ୍ରତ୍ୟାଲୋଚନା ଭିତରକୁ ସେ ଟାଣି ହେଇଯାଉଛନ୍ତି ବିଭିନ୍ନ ସମୟରେ, ସେଇଥିରୁ ମୁକୁଳି ଯିବେ, କିନ୍ତୁ ସେଇଭଳି ସ୍ଥିତି ଉତ୍ପନ୍ନ ହେଲା ନାହିଁ।
ବିଲକୁଲ, ଏ ପୁରା ବିବାଦ ଆରମ୍ଭ ହୋଇଥିଲା 2021ରୁ। ଆପଣ ଜାଣିଛନ୍ତି ନିଜେ ଯେ କେମିତି କ୍ୟାପ୍ଟେନସିପକୁ ନେଇକି ଗୋଟେ ବଡ଼ ବଡ଼ ଝଡ଼ ତିଆରି ହେଲା, ଯେତେବେଳେ ତାଙ୍କୁ ଅଧିନାୟକତ୍ୱ ପଦରୁ କାଢି ଦିଆଗଲା ସର୍ଟ ଫର୍ମାଟରୁ ଏବଂ ପରେ ପରେ ବିସିସିଆଇ ସହିତ ମଧ୍ୟ ତାଙ୍କର ତୁ ତୁ ମେମେ ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବରେ ଆରମ୍ଭ ହେଇଗଲା। ଯୋଉ କିଛି କୋଟେସନ ରହିଥିଲା ଯେ ମତେ କେହି ବି ଅଧିନାୟକତ୍ୱ ପଦ ଛାଡ଼ିବା ପାଇଁ ଆଗରୁ କହିନଥିଲେ, ହଠାତ୍ ମତେ କିଛି ନ ଜଣେଇକି ବିସିସିଆଇ ଏଭଳି ନିଷ୍ପତ୍ତି ନେଲା ବୋଲି, ଚୟନକର୍ତ୍ତା ଏଭଳି ନିଷ୍ପତ୍ତି ନେଲା ବୋଲି ସେ ଆରୋପ ଲଗେଇଲେ। ଏବଂ ସୌରଭ ଗାଙ୍ଗୁଲି ଯୋଉ କଥାଟି ପୂର୍ବରୁ କହିଥିଲେ ଏମିତି କିଛି ନୁହେଁ ବୋଲି, ତାକୁ ସୌରଭ ଗାଙ୍ଗୁଲିଙ୍କ କଥାକୁ ମଧ୍ୟ ସେ କାଉଣ୍ଟର କରିଥିଲେ।